ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଲଦାଖ ସୀମାରେ ପୁଣି ହଲଚଲ। କିଛି ମାସର ନୀରବତା ପରେ ପୁଣି ଘନେଇଲା ସ୍ଥିତି। ମୁକାବିଲା ପାଇଁ ରାଫେଲ ମୁତୟନ କଲା ଭାରତ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶ ଏବେ କରୋନା ସହିତ ଲଢ଼େଇ କରୁଛି, ସେପଟେ ସୀମାରେ ଚୀନ୍ ପୁଣି ଆରମ୍ଭ କରିଛି ଚାଲ। ପୂର୍ବ ଲଦାଖ ଆକାଶରେ ଚୀନର ଯୁଦ୍ଧ ବିମାନ ପଇଁତରା ମାରିଥିବା ଜଣାପଡ଼ିଛି। ପୂର୍ବ ଲଦାଖରେ ଭାରତୀୟ ସେନା ରହୁଥିବା ଅଞ୍ଚଳ ନିକଟରେ ଚୀନର ବାୟୁସେନା ଏକ ବଡ଼ ଧରଣର ଅଭ୍ୟାସ କରିଥିବା ଜଣାପଡ଼ିଛି। ଶୀର୍ଷ ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପୂର୍ବ ଲଦାଖର ଆଗୁଆ ଘାଟିରେ ଚୀନ ବାୟୁସେନାର 20ରୁ ଅଧିକ ଲଢୁଆ ଯୁଦ୍ଧ ବିମାନ ଏହି ସୈନ୍ୟ ଅଭ୍ୟାସରେ ସାମିଲ ହୋଇଥିଲେ। ଏହି ଯୁଦ୍ଧ ଅଭ୍ୟାସ ସେହି ଏୟାରବେସ୍ରୁ କରାଯାଇଛି, ଗତବର୍ଷ ଯେଉଁ ଏୟାରବେସ୍ରେ ଚୀନ ଏହାର ସେନାକୁ ଲଦାଖରେ ସମସ୍ତ ସହାୟତା ପହଞ୍ଚାଉଥିଲା। ତେବେ ଚୀନର ଏପରି ଚାଲ ଦେଖିବା ପରେ ଭାରତ ମଧ୍ୟ ତାର ପ୍ରସ୍ତୁତି ଜୋରଦାର କରିଦେଇଛି। ଲଦାଖ ସୀମାକୁ ଭାରତ ରାଫେଲ ମୁତୟନ କରିବା ସହ ଅନ୍ୟ ଅତ୍ୟାଧୁନିକ ଯୁଦ୍ଧ ବିମାନ ସଜାଗ କରିଦେଇଛି। ଏହା ସହିତ ଲଦାଖର ଚୀନ ସୀମାକୁ ଲାଗିଥିବା କିଛି ଅଞ୍ଚଳରେ ଏୟାରବେସ୍ ମଧ୍ୟ ରହିଛି। ଚୀନର ଏହି ସାତଟି ସୈନ୍ୟ ଠିକଣାରେ ରହୁଥିବା ପ୍ରତିଟି ଗତିବିଧି ଉପରେ ନଜର ରଖିଛି ଭାରତୀୟ ସେନା। ଭାରତୀୟ ବାୟୁସେନାର ପଶ୍ଚିମ ଉତ୍ତର ମୋର୍ଚ୍ଚାକୁ ଏପରି ସ୍ଥିତିର ମୁକାବିଲା ପାଇଁ ଆଲର୍ଟ କରାଯାଇଥିବା କୁହାଯାଇଛି। ସୂଚନା ମିଳିଛି ଯେ ଚୀନ ସେନା ପିପୁଲ୍ସ ଲିବରେସନ ଆର୍ମିର ବାୟୁସେନା ବିଭାଗ ନିକଟରେ ଏହାର ସୀମାନ୍ତ ଏୟାରବେସ୍ ଗୁଡ଼ିକୁ ଅପଗ୍ରେଡ କରିଛି। ଏସବୁରୁ ଏହାର ଯୁଦ୍ଧ ବିମାନକୁ ଉଡ଼ାଇ ଚୀନ ସୀମାରେ ନିଜର ଯୁଦ୍ଧ ପ୍ରସ୍ତୁତିକୁ ଆଗୁଆ ପରଖି ନେଉଛି। ଡ୍ରାଗନର ଏପରି ଚାଲ ପରେ 2019ରେ ଗଲୱାନ ସଂଘର୍ଷ କଥା ମନକୁ ଆସୁଛି। ଏହାକୁ ନେଇ ଭାରତୀୟ ସେନା ସଜାଗ ଥିବା କୁହାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଲଦାଖରେ ପୁଣି ମାତିଲା ଚୀନ। ଲଦାଖ ସୀମାରେ ପୁଣି ହଲଚଲ। କିଛି ମାସର ନୀରବତା ପରେ ପୁଣି ସ୍ଥିତି ଘନେଇଛି। ମୁକାବିଲା ପାଇଁ ରାଫେଲ ମୁତୟନ କରିଛି ଭାରତ। ତେବେ ଏହା ଥିଲା ସୀମାକୁ ନେଇ ବା ଭାରତ ଚୀନ ସୀମାକୁ ନେଇ ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।